ନାଁ ହଉଛି ଜୋଇପୁଅ ଫକୀରା।
ପପୁ, ଆଜି ଏଇ ଯୋଉ ଲୁକ୍ଟା ନେଇଛ,
ଜୋଇପୁଅ ଫକୀରା।
ପପୁ, ଆଜି କଥା କଣ? ପୁରା ଆଜି ପୁରା ସଜାଇ ଫଜାଇ ମରା ହେଇଛି ପୁରା ଆଜି।
ଝିଅ ଦେଖିବାକୁ ଯାଇଥିଲି।
ଆଁ ଈଶ୍ୱର, କେଇଟା ବାହା ହୁଏ?
ମାଲିକେ, ତମେ କିଏ କିଏ?
ଆମେ ନୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ନୋକାଲ ଟୋକା, ପୁରା ସେଣ୍ଡ ମାର୍କା।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nogal Toka YouTube channel with a new day and a new vlog. ତ ଆଜି ହେଲା ଶୁକ୍ରବାର ଆଉ ଟାଇମ୍ ହେଇଗଲାଣି ଅବିକା 9:45। ମୁଁ ଟୋଟାଲି ଅଫିସ୍ ପାଇଁ ରେଡ଼ି ହେଇସାରିଛି ଅବିକା। ଫଟାଫଟ ଯିବା, ବ୍ରେକଫାଷ୍ଟ କରିବା, ତାପରେ ଅଫିସ୍ ବାହାର ଯିବା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସେ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରିନ୍ସ, ତ ବର୍ଥଡେ କାଲି ସରିଗଲା, ତାପରେ ତୁ ଲଙ୍ଗଳା ହେଇଗଲୁ ନା? ତୋ ଡ୍ରେସ୍ କୁଆଡ଼େ ଗଲା? କୁଆଡ଼େ ଗଲା ତୋ ଡ୍ରେସ୍? ହୁଁ, ପିନ୍ଧିନୁ କାଇଁ? ବାବା, ଅଳସ ଭଙ୍ଗା ହଉଛି। ତ ଏଠି ଚାଲିଛି ଏବେ ମହାଭାରତ। ଆଉ ଆଜିର ବ୍ରେକଫାଷ୍ଟରେ ଅଛି ଆଳୁ ତରକାରୀ ଆଣ୍ଡ କଚୁଡ଼ି। ଇଏ ତ ଜମା ବନେଇ ନଥିବ।
ଏ, ମୁଁ ହିଁ ବନେଇଛି।
ଚୋପା, ତମ ତ ଆସେ।
ଚୋପା ନା ଆଉ କଣ?
ଟାଇମ୍ ହେଇଗଲା ଅବିକା 10:10। ଅଫିସ୍ ବାହାରି ଯିବା। ମୋର ବ୍ରେକଫାଷ୍ଟ ବଗେରା ତ ସବୁ ସରିଗଲା। ଗୋଆଲ ଟୋକା, ଗୋଆଲ ଟୋକା ରେଡ଼ି। ସମସ୍ତେ ବାହାରିକି ପଳେଇଲେ ଘରୁ, ମୁଁ ଆଉ ଘଣ୍ଟା ଦେଖିନି, ମୁଁ ବସି କାମ କରୁଛି। ଦେଖିଲା ବେଳକୁ ଟାଇମ୍ ହେଇଗଲାଣି 2:15, ଲଞ୍ଚ ବ୍ରେକ୍ ହେଇଗଲାଣି। ତ ସେଇଠୁ ବାହାରିକି ଆସିଗଲି। ଭୋକ ବି ହେଲାଣି। କାମ ଭିତରେ ରହିଗଲେ ଟାଇମ୍ଟା ଏତେ ଜଣାପଡ଼ୁନି। ଶୋଇଥିଲୁ? ଆ ଉଠ, ଖାଇବୁ ଆ। ମମି ଖାଇସାରିଲେଣି? ହାଁ, ତାର କ'ଣ ଦେହ ଭଲ ନାହିଁ ନା କ'ଣ?
ନାଇଁ, ଭଲ ଅଛି ଯେ, ସେ ଆଜି ସକାଳେ ଜଳଖିଆ ଖାଇନଥିଲେ ତ ଭଲରେ, ସେଥିପାଇଁ କହିଲେ ମୁଁ ଏକାଥରେ ଭାତ କର, ଗରମ ଭାତ ସାଙ୍ଗେ ସାଙ୍ଗେ ଗରମ କରିବି।
ଓହୋ, ହଉ। ତାହେଲେ ଆଜି ଲଞ୍ଚରେ ହେଇଛି ଭାତ, ମାଛ ତରକାରୀ। ଏଟା ହେଉଛି ଚୁନା ମାଛ, ଚୁନା ମାଛ। ଆଉ ଏଇଟା କ'ଣଟା? ପଣସ।
ଏଇଟା ହଉଛି ପଣସ।
ଓହୋ, ପଣସ। ବାସ୍, ମୋ ଫେଭରେଟ୍ ଫିସ୍। ମାଛ ଆଗରେ ମଟନ ଫଟନ କ'ଣ କିଛି ନୁହଁ।
ଫିକା।
ଆଉ ସବୁ ଫିକା।
ତମ ଆଗରେ ସିନା ଫିକା।
ଏଇ ଜିନିଷଟା ଆଗରେ ମଟନ ଫଟନ ସବୁ ଫିକା। ବହୁତ ଦିନ ହେଲା ପଖାଳ ମାଛ ଭଜା, ପଖାଳ ମାଛ ଭଜା ଖିଆ। ଆଜି କହିଲେ ନାଇଁ, ଟିକେ ଆଜି ଟିକେ ଝୋଳ ଖାଇବା। ଏଟା ହେଉଛି ଚୁନା ମାଛ। ବୋଲେ ଚୁନା ମାଛଟା ବହୁତ ଦିନ ପରେ ଖିଆ ହେଲା। ନାଇଁ, ଚୁନା ମାଛ ଆସିନଥିଲା କେବେ।
ଆଜି କେତେ ଦିନ ତଥାପି ପରେ ଆସିଲା।
ହଁ।
ବହୁତ ଦିନ।
ବଢ଼ିଆ ଲାଗେ ଚୁନା ମାଛ। ଟିକେ ତେନ୍ତୁଳି ଫେନ୍ତୁଳି ପଡ଼ିକି ଚୁନା ମାଛଟା ହେଲେ ଆহ, ମଜା ଲାଗେ। ତୁ ଆସିକି ଅବି ଅନେଇଲେ କ'ଣ ହବ? ତୁ ତ ଯାଇ ଶୋଇପଡୁଥିଲୁ, ମୁଁ ଇଆଡ଼େ ମୁଁ ଖାଇସାରିଲିଣି ସବୁ।
ଆଉ ଅନେଇଲେ କିଛି ଫାଇଦା ନାହିଁ। ଯା ଶୋଇବୁ ଯା। କ'ଣ ପାଇଁ ଶୋଇବାକୁ ପଳେଇଥିଲୁ? ଯାଇଲୁ, ମୁଁ ଖାଇବାକୁ ଆଇଲି, ତୁ ଶୋଇବାକୁ କ'ଣ ପାଇଁ ପଳେଇଥିଲୁ?
ଆଜି କଣ ହେଇଛି, ସୋଫା ତଳେ ପଶି ଯାଇଛି ହେଲା, ପଶିକି କେଁ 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 ହେଲା, ବାହାରି ପାରୁନି ଆଉ।
ସୋଫା
ତାକୁ ଏଠୁ ବାହାର କଲା ବେଳକୁ ତା ଗୋଡ ସେଠୁ ମୋଡି ହେଇଗଲା। ସେଠୁ ଛୋଟାଇ ଛୋଟାଇ ଚାଲିଲା କେତେ ସମୟ ପରେ ଭଲ ହେଲା।
ଚୁନା ମାଛ ମୁଣ୍ଡ ଖାଉଛି। ତ ଟାଇମ୍ ହେଇଗଲାଣି ଅବିକା 3ଟା, ଆଉ ଲଞ୍ଚ ଫଞ୍ଚ ସବୁ ସରିଗଲା, ଖିଆପିଆ ସରିଗଲା। ତ ଅବିକା ଫଟାଫଟ ଅଫିସ୍ ବାହାରି ଯିବା। ହୁଁ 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 ହୁଁ। ତ ପପୁକୁ ଫୋନ୍ କରି କହିଲି, ମୁଁ ଚାଲ ଟିକେ କୋଲ୍ଡ ଡ୍ରିଙ୍କ ଟିକେ ପିଇକି ଆସିବା। ତ ମୁଁ ଏବେ ବାହାରୁଛି ଘରୁ, ତାକୁ ଫୋନ୍ କରି କହିଛି, ସିଏ ଆସିକି ଅବିକା ଅଫିସ୍ ବାହାରେ ଠିଆ ହେଇଛି। ତାକୁ ସେଠୁ ନେଇକି ଟିକେ ଯିବା ସେଇ ସାଇଡ଼୍ ଦୋକାନ, ଟିକେ କୋଲ୍ଡ ଡ୍ରିଙ୍କ ପିଇବା। କୋଲ୍ଡ ଡ୍ରିଙ୍କ ପିଇକି ତାପରେ ଆସିକି କାମ ଷ୍ଟାର୍ଟ କରିବା।
ସେ ଜାଣିଛି, ସେ ଜାଣିଛି।
ଗରମ ପଡ଼ିଲାଣି ବୋଲି
ଆମ ଜୋଇ ପୁଅ ଫକୀରା ଠିଆ ହେଇଛନ୍ତି।
ସେଇପାଇଁ ଟିକେ କୋଲ୍ଡ ଡ୍ରିଙ୍କ ପିଆ ଯାଉଛି ଆଉ।
ହଁ, ଜୋଇ ପୁଅ ଫକୀରା।
ପପୁ ଆଜି ଗୋଟେ ବଢିଆ ଲୁକ୍ ନେଇକି ଆଇଛି ଆଉ।
ତା ନାଁ ହଉଛି ଜୋଇ ପୁଅ ଫକୀରା।
କଣ?
ଲୁକ୍ଟା ଦେଖ।
ପପୁ, ଆଜି ଏଇ ଯୋଉ ଲୁକ୍ଟା ନେଇଛ।
ଜୋଇ ପୁଅ ଫକୀରା।
ପପୁ, ଆଜି କଥା କଣ? ପୁରା ଏଠି ପୁରା ସଜାଇ ଫଜାଇ ମରା ହେଇଛି ପୁରା ଆଜି।
ଝିଅ ଦେଖିବାକୁ ଯାଇଥିଲି।
ଆଁ? ଇଶା, କେଇଟା ବାହା ହବ? ଏ ଭିଡିଓଟା ମୁଁ ଭାଉଜ ପାଖକୁ ଲିଙ୍କଟା ପଠେଇଦେବି। ଡିଲିଟ୍। ମୋ ମୁଣ୍ଡ ଖରାପ। ହଁ, ଏବେ ବ୍ଲାକମେଲ ହବ ତମକୁ ଯୋଉ କଥାଟା କହିଛ।
ଆମକୁ ଗୋଟେ ପାର୍ଟି ଦରକାର।
ହେଲା, ଗୋଟେ ପାର୍ଟି ଦିଅ, ତାହେଲେ ଜିନିଷଟା ଏଠୁ କଟା ହବ, ନହେଲେ ଏଇ ଜିନିଷଟା ଟୋଟାଲ ଫୁଲ ଭିଡିଓ ପଡିବ, ଭାଉଜ ଦେଖିବେ। ଯା। ପପୁ ଡରିକି ଦୌଡ଼ିକି ପଳେଇଲା ଏପଟୁ।
ଆରେ, ଝିଅ ଦେଖିବା ମାନେ ଦୀପକ ପାଇଁ ଆଉ ଦୀପକ ପାଇଁ ଦେଖୁଛି, ଦୀପକ କହୁଛି ମୁଁ ଆଉ ମତେ
ମୁଁ ସଜେଇ ହେଇକି ମୁଁ ସଜେଇ ହେଇକି କଥା ବୁଲେଇ ଦଉଛି।
ନା ନା, ସଜେଇକି ନହେଲେ କଣ? ମୁଁ ସଜେଇ ହେଇକି ଆଇଛି।
ତ ଟାଇମ୍ ଅବିକା 9ଟା, ଆଉ ମୁଁ ଆସି ପହଞ୍ଚିଗଲି ଏବେ ଘରେ। ଟିକେ ଅଫିସରୁ ବାହାରିକି ଟିକେ ଯେମିତିକି ରେଗୁଲାର ଟିକେ କଟି ହୁଏ, ତ ଆମର ଟିକେ ଅଫିସ ବାହାରେ ଟିକେ ଖଟି ଜମିଗଲା। ଆଉ ଭୋକ ବି ଭାରି ଟିକେ ଜୋରେ ହେଲାଣି, ଭୋକ ହେଲାଣି। ଟିକେ କ'ଣ ଦେଖିବା କ'ଣ ଘରେ ଅଛି ଖାଇବା, ନହେଲେ କହିବା ଭାଉଜ କ'ଣ ଗୋଟେ ଭଲ ଜିନିଷ ଗୋଟେ ବନେଇବେ ଖାଇବା। ତା ପୂର୍ବରୁ ଆଗେ ଫଟାଫଟ ମୁଁ ଫ୍ରେଶ୍ ହେଇଯାଏ। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଗାଧେଇ ପାଧେଇ ସବୁ କାମ ସାରିକି ଏବେ ରେଡ଼ି। ଗରମ ଯେମିତି ପଡ଼ିଲାଣି, ଦିନକୁ 2-3 ଥର ନ ଗାଧେଇଲେ ଜମାରୁ ଭଲ ଲାଗୁନି। ବହୁତ ଗୁଡ଼େ ଚିଡ଼ଚିଡ଼ ଚିଡ଼ଚିଡ଼ ଗୋଟେ ଲାଗୁଛି। ଏ ପିଲା ଠିଆ ହେଇକି ଏଠି ମୁଣ୍ଡ ଟୁଙ୍ଗାରୁଛି ସାଇଡ଼୍ରେ, ହେଲା।
ମୁଁ ତ ତିନି ଥର ଗାଧାଏ।
ହଁ, ମୁଁ ଭିଡ଼ିଓ କରୁଛି, ସାମ୍ନା ଠିଆ ହେଇ ଏମିତି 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 ହଉଛି ସାମ୍ନା ଠିଆ ହେଇକି।
ଏଇଟା ମୋ ଷ୍ଟାଇଲ।
ଭୋକ ହେଲାଣି, କ'ଣ କରୁଛ ଖାଇବାକୁ ମୋ ପାଇଁ? କ'ଣ କରୁଛ?
ବରା।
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 ଯିବା ଖାଇବା, ଭୋକ ହେଲାଣି, ଟିକେ କ'ଣ ଟିକେ ଖାଇଦେବା।
ବରା।
ହଉ ଚାଲ। ପ୍ରିନ୍ସ, କ'ଣ କରୁଛୁ? ଏ ନାଙ୍ଗୁଡ଼ ହଲୁଛୁ କ'ଣ? ଏଠୁକା କ'ଣ କରୁଛୁ? କୋଉ ବରା?
ଏଟା ଗୋଟେ ବିରି ସେକା ବରା।
ସେକା ବରା? ମୁଁ ଭାଲି ଛଣା ବରା କରୁଛୁ।
ସେକା ବରା ବଢିଆ।
ଏଇଟା ହଉଛି ବାଡ଼ିଆ ପିଆଜି ନା ଏଟା କ'ଣ ଏଟା?
ପିଆଜି ବରା।
ସେକା ବରା।
ସେକା ବରା।
ଛଣା ବରା ଅପେକ୍ଷା ଏଇଟା ଟିକେ ବେଶୀ ଭଲ ଲାଗେ। ମେନ୍ କଥା କ'ଣ ନା, ତେଲ ବହୁତ କମ୍, ଟିକେ ଟିକେ ସ୍ମୋକି ସ୍ମୋକି ଫ୍ଲେଭର ଆସେ, କାହିଁକିନା ଯୋଉ ସେକାଟା ହେଇଥାଏ ତାୱାରେ।
ହେଇଲୋ।
ସାଙ୍ଗେ ଆ।
ଖାଇବା ଜିନିଷ କିଏ
ଜମା ଖାଇନେ ଆଉ, ଜମା ଖାଇନେ ଆଉ।
ଖାଇଦେବେ। ମୁଁ ଆଜି ବ୍ୟାଙ୍କ ପକେଇଛି।
ଇସି, ଜମାରୁ ଭଲ ଲାଗୁନି।
ବହୁତ ଭଲ ଲାଗୁଛି। କହିବା ଭଲ ଲାଗୁନି ମାନେ ବହୁତ ଭଲ ଲାଗୁଛି ହେଲା।
ଆଜି ହେଲା ଡିନରରେ ପନିର ଆଉ ରୁଟି। ଏଠି ପ୍ରିନ୍ସ ଜଗି ବସିଛି କିଚେନ ରୁମକୁ। ଆଉ ତାକୁ ଟିକେ କଣ ଖାଇବାକୁ ଦିଅ, ଏ ଅନେଇକି ବଇଛି।
ସେ ଖାଇଛି ମାଛ ଭାତ।
କିଚେନ ପିଣ୍ଡାକୁ ଜଗିଛି। କିଚେନ ପିଣ୍ଡାକୁ ଜଗିଛି। ପ୍ରିନ୍ସ, ପ୍ରିନ୍ସ। ଡେରି ନକରି ଫଟାଫଟ ଖାଇବା। ତ ଖାଇ ପିଇକି ଏବେ ମୁଁ ରୁମକୁ ଆସିଗଲି ଆଉ ମମି, ପ୍ରିନ୍ସ ଏଇଠି ବସିକି ଟିଭି ଦେଖୁଛନ୍ତି ରୁମରେ। ସରିଗଲା। ଭଲ ହେଇଥିଲା ପନିର କରିଥିଲା ଆଜି ମମି କରିଥିଲେ। ବହୁତ ଦିନ ପରେ ଆଜି ମମି ଆଜି ବନେଇଥିଲେ। ଭାଉଜ ହରିକା ଆସିଲା ପରଠୁ ମମି ରୋଷେଇ ଫୋଷେଇ ଛାଡ଼ିଦେଲେଣି, ଆଉ ରୋଷେଇ କରୁନାହାନ୍ତି। ତ ଆଜି ବହୁତ ଦିନ ପରେ ମମି ରୋଷେଇ କରିଥିଲେ, କିନ୍ତୁ ଫିର ବି ମନେ ଅଛି, ସବୁ ଠିକ ଠାକ ଅଛି, ଭଲ କରିଥିଲେ। ପ୍ରିନ୍ସ, ଖାଇଲୁଣି? ଏ ପ୍ରିନ୍ସ, ମାଛ ତ ଖାଇଛୁ? ନନଭେଜ ଖାଇ ଦେଇଛି। ୱେଲ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Sign out. ଏସିଟା ଚଲେଇଦେଲେ ମାନେ ଏ ପୁରା କୁଆଡ଼େ ଚାଲି ଯାଉଛି। ଦେଖ କେମିତି ଶୋଇଛି। ବେହୋସ ହେଇଗଲା ପୁରା, ଏସି ପବନ ପୁରା ବେହୋସ ହେଇଗଲା ଟୋକା। ବାହାରେ କୁକୁରମାନେ ଖାଇବା ପିଇବା ପାଉନାହାନ୍ତି, ଗରମରେ ମରୁଛନ୍ତି, ରାସ୍ତା ଉପରେ ଶୋଉଛନ୍ତି। ଇଏ ଆମର, ଓ କି ନିଦ, କି ନିଦ ତାକୁ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।